ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ସମସ୍ତ ସରକାର କର୍ମଚାରୀ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାକିରିଆମାନଙ୍କ ପାଇଁ ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ଅପଡ଼େଟ୍। ତେବେ ସମସ୍ତଙ୍କୁ ମିଳିବାକୁ ଯାଉଛି 18 ମାସର ବକେୟା ରାଶି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସମସ୍ତ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନଙ୍କୁ ଆଜି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। 18 ମାସ ଧରି ଅପେକ୍ଷାରେ ରହୁଥିବା କର୍ମଚାରୀମାନେ ବକେୟା ଡିଏ ଆଉ ବିଳମ୍ବ ନ ହୋଇ ଶୀଘ୍ର ମିଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏହା ଏକ ନୂଆ କ୍ରମେ ପ୍ରକାଶ ପାଇଛି, ଯାହାକି ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ମନରେ ଏହା ଏକ ନୂଆ ଆଶା ସୃଷ୍ଟି କରିବ। ଫ୍ରେଣ୍ଡସ୍, ଏବେ ଡିଅରନେସ୍ ଆଲାଉନ୍ସର 18 ମାସର ବକେୟା ରାଶି ମୁକ୍ତି ପାଇବାକୁ ନେଇ ଏହା ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏମାନଙ୍କ ପାଇଁ ଏକ ଖବରଟି ସ୍ୱାଭାବିକ ଭାବେ ବହୁତ ବଡ଼ ଆଶାର କଥା। ଦୀର୍ଘ ଦିନ ନେଇ ଯାହା ଏହାକୁ ଅସନ୍ତୋଷ ଦାବି କରୁଥିଲେ, ସେହି 18 ମାସର ବକେୟା ରାଶି ବହୁତ ଶୀଘ୍ର ହିଁ ମିଳିବାକୁ ଯାଉଛି। କୋଭିଡ଼-19 ସମୟରେ 2020 ଠାରୁ ଆରମ୍ଭ କରି 2021 ମଧ୍ୟରେ ଡିଏ ବୃଦ୍ଧିକୁ ନେଇ ସ୍ଥଗିତ କରିଦେଇଥିଲେ। ସେତେବେଳେ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ବୁଝାଇ ଦିଆଯାଇଥିଲା ଯେ ଅର୍ଥନୈତିକ ଚାପକୁ ଦେଖି ସେହି ସିଦ୍ଧାନ୍ତ ନେବାକୁ ପଡ଼ିଥିଲା। କିନ୍ତୁ ସେହି 18 ମାସର ବକେୟା ରାଶି କେବେ ମିଳିବ, ସେହି ଟଙ୍କା କୌଣସି ନିର୍ଦ୍ଦିଷ୍ଟ ଡେଟ୍ କିମ୍ବା କଥା ଦେଇନଥିଲେ। ଏବେ ବର୍ତ୍ତମାନ ସେ ସମୟରେ ସେହାକୁ ସ୍ପଷ୍ଟ ଆଣିଛନ୍ତି ଏବଂ ବକେୟା ଡିଏ ମୁକ୍ତି ପାଇବାର ପ୍ରସ୍ତୁତି ଆରମ୍ଭ କରିନେଇଛନ୍ତି। ସରକାରୀ ସୂତ୍ରମାନଙ୍କ କଥା ଅନୁସାରେ 50 ଲକ୍ଷରୁ ଅଧିକ କର୍ମଚାରୀ, 65 ଲକ୍ଷରୁ ଅଧିକ ପେନ୍ସନରମାନେ ସେଥିରୁ ଖୁବ୍ ଶୀଘ୍ର ଲାଭାନ୍ୱିତ ହେବା ପାଇଁ ଯାଉଛନ୍ତି। କିଛି କିଛି କର୍ମଚାରୀମାନଙ୍କୁ 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବକେୟା ରାଶି ଖାତାକୁ ଆସିବା ପାଇଁ ଯାଉଛି। ବ୍ୟକ୍ତିଗତ ପଦକ୍ଷେପ ଏବଂ ମର୍ଯ୍ୟାଦା ଗଠନ ଏବଂ ପେନ୍ସନରେ ଡିଏ କେତେ ଲାଗୁଥିଲା, ସେଇଠାରୁ ହ୍ରାସ ହିସାବ କରି ଦିଆଯିବ। କର୍ମଚାରୀ ସଂଘମାନେ ଏହାକୁ ଦୀର୍ଘଦିନର ଦାବିର ସଫଳତା ବୋଲି କହିଛନ୍ତି। କୋଭିଡ଼ ସମୟରେ ଡିଏ ବନ୍ଦ କରିଥିବା ସରକାର ଏବେ ସେହି ବକେୟାକୁ ମୁକ୍ତି ଦେବାର ସମୃଦ୍ଧି ଦେଇଥିବାରୁ କର୍ମଚାରୀମାନଙ୍କର ମନୋବଳ ଦୃଢ଼ ହୋଇଛି ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ସହାୟତା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅପେକ୍ଷା କରିନିଅନ୍ତୁ। ସରକାରଙ୍କ ସୂଚନା ଅନୁଯାୟୀ 18 ମାସର ବକେୟା ରାଶି ସେପ୍ଟେମ୍ବର ମାସ ମଧ୍ୟରେ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଏହା ଥିଲା ଏକ ବହୁତ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।